କୋକସରା ବ୍ଲକ ଅଧୀନସ୍ଥ ଟେମରାଠାରେ ଥିବା ଦେବୀ ବସ୍ତରେନ ମାଉଲିଙ୍କ ବାର୍ଷିକ ଆଷାଢ଼ କେନା ମେଣ୍ଢାଇ ଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ବାହୁଡ଼ା ଯାତ୍ରା ପଡୁଥିବା ଶୁକ୍ରବାର ଦିନ ମଣ୍ଡେଇ ଯାତ୍ରା ହୋଇଆସୁଛି। ଏହି ଯାତ୍ରାକୁ ଆଷାଢ଼ କେନା ମେଣ୍ଢେଇ ଯାତ୍ରା ମଧ୍ୟ କୁହାଯାଏ। ଆଷାଢ଼ ମାସ ପ୍ରାରମ୍ଭରେ ଚାଷୀ ଚାଷ ପାଇଁ ବିହୁଡ଼ା ଓ ରୁଆ ପ୍ରସ୍ତୁତ ଆରମ୍ଭ କରିଥାନ୍ତି। ପରମ୍ପରା ଅଛି କି ଏହି ମଣ୍ଡେଇ ଯାତ୍ରା ସରିବା ପରେ ଏହି ଅଞ୍ଚଳରେ ଚାଷୀ ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରାଯାଏ। ସକାଳୁ ଗ୍ରାମର ଗନ୍ତିଆ ଚୁମନ ପାତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କୁର୍ସୀ ଦେବୀ କାଳିସୀ ଦେବୀ ପୀଠକୁ ପହଞ୍ଚିଥାଏ। ପୀଠରେ ପୂଜାର୍ଚ୍ଚନା କରିବା ପରେ ଦେବୀମାନଙ୍କର ମଣ୍ଡେଇ ହାଟ ପରିକ୍ରମା ଆରମ୍ଭ ହୋଇଥାଏ। ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରି ପୁଣି ଥରେ ଦେବୀ ପୀଠକୁ ଫେରି ଆସିଥିଲେ। ପରେ କାଳିସୀମାନେ ଲୁହାର କଣ୍ଟାରେ ଦୋଳିରେ ଝୁଲିବା ସହ ଗନ୍ତିଆ, ପୂଜକ, ଗ୍ରାମରକ୍ଷୀ, ଲାଠି ବୋହିଥିବା ବ୍ୟକ୍ତି ସହ ଏପରି 10ରୁ 15 ଜଣ ଉର୍ଦ୍ଧ୍ୱ ବ୍ୟକ୍ତି କଣ୍ଟା ଦୋଳିରେ ଝୁଲି ଭକ୍ତ ଓ ଦର୍ଶକମାନଙ୍କୁ ବିଭୋର କରିଥିଲେ। ମାନସିକ କରିଥିବା ଭକ୍ତ ନିଜ ନିଜର ମାନସିକ ପୂରଣ ସଦୃଶ କୁକୁଡ଼ା, ପାରା, ବୋଦା ବଳି ଦେଉଥିବା ବେଳେ ଅଧିକାଂଶ ଭକ୍ତ ନଡ଼ିଆ ଚଢ଼ାଇ ପୂଜା କରି ଆଶୀର୍ବାଦ ନେଉଥିଲେ।
ମୋର ନାମ କ୍ଷୁଦିରାମ ପାତ୍ର, ବର୍ତ୍ତମାନ ଟେମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛେ। ଏଇଟା ହଉଛି ଆମର ସେମାନଙ୍କ ପରମ୍ପରା ଆର୍ ଏଇଟାକେ ଆଷାଢ଼ ଖାନା ବୋଲି କହିସନ୍, ଯେନ୍ଟାକି ଆମେ ଏଇଟାକେ ଆଷାଢ଼ ଖାନା ବେଲେ ଆମେ ଯେନ୍ଟାକି ଧାନ ଚାଷ କଲା ପରେ, ଆମେ ଧାନ ଚାଷ କରି ସାରିକରି ଆମେ ଯେନ୍ ବୁଣା ସରିଲା ବୋଲେ ଆମେ ଯେନ୍ ଦ୍ୱିତୀୟ ଦୁର୍ଜା କୋଡ଼ା କଲା ବାଟା ଏଇ ଯାତ୍ରା ସରିଲା ପରେ ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମେ ଆମ ଗାଁର ପରମ୍ପରା ଆର୍ ଏଇଟାକେ ଆମେ ଦୁଇଟା ମଣ୍ଡି ସରିଲା ପରେ, ଆମର ବାହୁଡ଼ା ସରିଲା ପରେ ଯେନ୍ ଶୁକ୍ରବାର ପଡ଼ବା, ସେ ଶୁକ୍ରବାର ଏଇଟା ମଣ୍ଡି ଯାତ୍ରା ଆମର ପାଳନ କରାଯାଇଛି।
ଇ ଯାତ୍ରାଟା ବହୁତ ବର୍ଷର ଆବାହନ କାଳରେ ଏଠି ପାଳନ କରାଯାଉଛେ। ଭବାନୀ ଶଙ୍କର ପଣ୍ଡା ଆମର କଳାହାଣ୍ଡି ଇତିହାସରେ ସେ ବର୍ଣ୍ଣନା କରିଛନ୍ ଯେ ଆମର ଯେ ଛୋଟ ନାଗପୁର ବୋଲି ଗୋଟେ ଅଞ୍ଚଳ ଥିଲା, ଯେନ୍ଟାକି ବର୍ତ୍ତମାନ ଛତିଶଗଡ଼ ରାଜ୍ୟରେ ଅଛେ, ସେ ଅଞ୍ଚଳର ରାଜା ନାଗବଂଶୀ ରାଜା ଏ ଅଞ୍ଚଳକେ ଶାସନ କରୁଥିଲେ ଏବଂ ସେ ସମୟରେ ନାଗବଂଶୀ ରାଜାଙ୍କର ତାଙ୍କର ସ୍ତ୍ରୀ ଏଇ ଜାଗାରେ ସତୀ ହେଇଥିଲେ ଏବଂ ଏଠି ଗୋଟେ ସତୀ ଚଉରା ଥିଲା। ଏବଂ ସେଦିନ ଠାରୁ ଆମର ଏଠି ମା ବସ୍ତରାଣୀ ବସ୍ତର ଅଞ୍ଚଳରୁ, ଏଟା ଦେବୀଆ ବସ୍ତର ଅଞ୍ଚଳରୁ ଆସିଛନ୍, ଯେହେତୁ ବସ୍ତର ନାଗପୁର ବଂଶୀ ରାଜା ଏଠି ଶାସନ କରୁଥିଲେ ଏବଂ ଏଠି ସ୍ଥାପନ କରାଯାଇଥିଲେ ଦେବୀଙ୍କେ ପ୍ରତ୍ୟକ୍ଷ ଦେବୀ। ତାଙ୍କର ନାଁ ଯଦି ଆମେ ଧରିକରି ଯେନ୍ ଆଡ଼େ ଯିମୁ ବୋଲେ ଆମକେ କଣ୍ଟା ଗୋଟେ ବି ନାଇଁ କରବା। ମୁଇଁ ତ ତାଙ୍କର ଗୋଟେ ପରମ ଭକ୍ତ, ଏ ଦେବୀଙ୍କର ଗୋଟେ ପରମ ଭକ୍ତ, ତାଙ୍କର ପ୍ରତି ମୋର ଅଗାଢ଼ ଭକ୍ତି ଅଛି। ତେଣୁକରି ଏ ଅଞ୍ଚଳବାସୀ, ଅଞ୍ଚଳର ଜନସାଧାରଣ ଆମର ତାଙ୍କର ଉପରେ ମା ବସ୍ତରାଣୀ ଦେବୀଙ୍କର ଆଶିଷ ପଡ଼ୁ, ତାଙ୍କର କରୁଣା ପଡ଼ୁ, ସେମାନେ ତାଙ୍କଠାରୁ ଆଶିଷ ଲାଭ କରନ୍ ଏବଂ ତାଙ୍କର ଜୀବନକେ ସୁଖମୟ କରନ୍, ଏ ଆଶା ଏବଂ ବିଶ୍ୱାସ ବି କରୁଛେଁ। ଆଉ ଦେବୀଙ୍କର ଯାତ୍ରା ଆଉ କେନ୍ତା କରି ଆଡ଼ମ୍ବର ସହକାରେ ଆଉ ଅନ୍ୟ ବର୍ଷମାନଙ୍କରେ ହେବା, ସେଟା ମୁଇଁ କାମନା କରୁଛେଁ। ଆମ ସମସ୍ତଙ୍କର ସହଯୋଗ ଅଛେ। ସେ ଆମର ଆରାଧ୍ୟ ଦେବୀ, ଆମର ଅଧିଷ୍ଠାତ୍ରୀ ଦେବୀ, ଆମର ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ।
ଦେଖନ୍ତୁ, ଏଇ ଯାତ୍ରା ଆମେ ବାହୁଡ଼ା ପରେ, ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ପରେ ପ୍ରଥମ ଶୁକ୍ରବାର ଦିନ ଆମେ ଏହି ଯାତ୍ରାଟି, ମଣ୍ଡି ଯାତ୍ରା, ଯାହା ଆମର ଆଷାଢ଼ କେନା ପର୍ବ ଆମେ ପାଳନ କରିଥାଉ। ଗାଁ ବସତି ହେଲା ଦିନଠାରୁ ଇଏ କୃଷିଭିତ୍ତିକ ପର୍ବ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ବି ବନ୍ଦ ହେଇନାହିଁ। ଏ ପର୍ବ ଆଗରୁ ମଧ୍ୟ ବି ପରମ୍ପରାକୁ ଅନୁଯାୟୀ ଚାଲି ଆସୁଛି। ଦେଖନ୍ତୁ, ଏ କଣ୍ଟା ଦୋଳିର ବିଶେଷତ୍ୱ ହେଉଛି, ଏହି ଦୋଳିରେ ଆମର ଯେତେବେଳେ ସବୁ ଦେବାଦେବୀ ଯେତେବେଳେ ଗାଁ ପରିକ୍ରମା ସବୁ ସରିଥାଏ, ତାପରେ ଏହି ଦୋଳିରେ ଦେବୀ, ଗାଁର ପୂଜାରୀ, ଗାଁ ଗହଟିଆ ଏବଂ ଅନ୍ୟମାନେ ମଧ୍ୟ ବି ବିଭିନ୍ନ ଯେଉଁମାନଙ୍କୁ ଦେବୀ ଆସିଥାଏ, ସେମାନେ ମଧ୍ୟ ବି ଦୋଳିରେ ଥିଲା। କିନ୍ତୁ ଏ ବର୍ଷ ଟିକେ ଆମେ ଜାକଜମକରେ ଯାତ୍ରାଟିକୁ ପାଳନ କରୁଛୁ ଏବଂ ଯାତ୍ରା ବହୁତ ମାନସିକ, ଯେମିତି ଆମର ଭବାନୀପାଟଣା ମା ମାଣିକେଶ୍ୱରୀରେ ଦେଖିବେ, ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରୁ ମଧ୍ୟ ବି ଲୋକ ଆସିକରି ଆଟେଣ୍ଡ କରୁଛନ୍ତି, ଯାତ୍ରା ଦେଖୁଛନ୍ତି। ଠିକ୍ ସେମିତି ଆମର ଏଠି ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ହେଲା କି ଛତିଶଗଡ଼ରୁ ଅନେକ ବର୍ଷାରୁ ଆସିକରି ଯାତ୍ରାକୁ ଦେଖୁଛନ୍ତି।
କଳାହାଣ୍ଡି କୋକସରାରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।